ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ଇକୋ ପାର୍କ। ଇକୋ ପାର୍କ ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର କଟକ, ବାସ୍ କଟକରୁ ଆସିଲେ ଆପଣଙ୍କର ଶଙ୍କରପୁର ଦେଇକି ଆସିବା ପାଇଁ ପଡ଼ିବ। ଏପଟେ ଢେଙ୍କାନାଳରୁ ଆସିଲେ ଢେଙ୍କାନାଳ କ'ଣ ଯେଉଁ ରେଙ୍ଗାନି କେନାଲ ଅଛି, ରେଙ୍ଗାନି କେନାଲର ସାଇଡ଼୍ରେ ଆସିବା ପାଇଁ ପଡ଼ିବ। ଆଉ ଏଇଟା ଏ ଜାଗାଟା ନାଁ ହେଉଛି ସପ୍ତଶଯ୍ୟା। ସପ୍ତଶଯ୍ୟାରେ ପଡ଼ୁଛି ଆପଣଙ୍କ ରେଙ୍ଗାନି କେନାଲର ଟୁୱାର୍ଡସ୍ ରେଙ୍ଗାନି କେନାଲ ସାଇଡ଼୍ରେ। ଶଙ୍କରପୁରକୁ ମାତ୍ର 3 କିଲୋମିଟର। ଆପଣଙ୍କର ଢେଙ୍କାନାଳ ଟାଉନରୁ ଆପଣଙ୍କୁ ଆସିତେ ଗଲେ ଆପଣଙ୍କ ଏଠି 12 କିଲୋମିଟର ପଡ଼ିବ, 12-13 କିଲୋମିଟର ପାଖାପାଖି ପଡ଼ିବ।
ଏଇଟା ତ ସକ୍ସ। ମତେ କୋଉଠି ନେଇ ଯାଇଛ ସେଠି?
ଆଉ କିଏ ନେଇକି ଯାଉଛି?
କୋଉଟା ଅଛି କଣ?
ଛୁଆଟା କାହିଁକି?
ଆସିଥିଲେ ମୋ ସହିତ, ଭିତରେ ଗାଡ଼ି ପଶେଇ।
सुपर हिट्स 93.5 रेड एफएम पर मैं हूं आपके साथ आज आयुष्मान और हमारे साथ हैं फिलहाल के लिए दिनेश सहारा जी, जिनसे हम लाइफ के बारे में, इनर पीस के बारे में बहुत सारी चर्चा कर चुके हैं।
ବାବା, କେତେ ଗେମ୍ ଅଛି ଦେଖୁଛୁ?
फिलहाल सर, आप किताबें बहुत लिखते हैं, आपको लिखने का बड़ा शौक है। आपकी जो किताबें हैं वो
ମୁଁ ଆଇଡି ପ୍ରୁଫ୍ ଆଣିନି କିଛି।
ମୋର ଅଛି।
ଭିଡ଼ିଓଗ୍ରାଫର ଲାଗିଗଲା।
କଥା କଣ?
ସପ୍ତଶଯ୍ୟା ହେଲା।
ଗାଡ଼ିଟା ଆପଣ ସେଇ ରୁମ୍ ପାଖରେ ହିଁ ପାର୍କ।
ଟାଟା କରିଦେ।
ଦିଟା ଗାଡ଼ି ଅଛି, ଦିଟା ଗାଡ଼ି ଯାକ।
ଆମେ ଆସିଛୁ, ଟାଟା କରିବାକୁ କହୁଛି ଇଏ।
ଛୁଆ ନାଚ ଟିକେ। ଛୁଆ ସାଙ୍ଗରେ ତୁ ମିଶିନେ ସେ ନାଚିବ। ଆ। ତୁ ଆମର ଏଇଠି ବସିଛୁ ନା, ଟିକେ ନାଚ ତ ଛୁଆ।
ଛୁଆ, ଟିକେ ନାଚ ତ। ଟିଙ୍ଗ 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 ଟିଙ୍ଗ।
ଆଉ ଖେଳ ନାହିଁ, ଆଉ ଖେଳ ନାହିଁ।
କଲା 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 କଲା।
ରଖିଦେ, ରଖିଦେ, ଆଉ ଖେଳନି। କଣ ନା?
ତାକୁ ବିଶ୍ୱାସ ନାହିଁ। ଏଇ ସମସ୍ତେ। ପଳିଆ। ଟିକେ ଟିକେ ଠିଆ ହେଇକି ମତେ ଚାହାଁ।
ଆଉ ଯାହାଙ୍କ ବି ତବିୟତ ଖରାପ ଅଛି, ସ୍ୱପ୍ନ ହସ୍ପିଟାଲକୁ ଆସିବେ।
ମୋ ମନର ସୀମାରେଖାରେ ସହଜେ ପାରିଛ ଜୟ। ତୁମେ ମୋ ମନର ସୀମାରେଖାରେ ସହଜେ ପାରିଛ ଜୟ। ହେଲେ ମୋ
ଏଠି ଗଲା, ସେଠି ଉଠିଗଲା। ଶୋଇ ଶୋଇ ପାଖରେ ଶୋଇ ଶୋଇ ଆସିଲେ ଉଠିଲାନି। ଦିନ ସାରା ଶୋଇଲେ ତ ନିଦ ଗଲା କୁଆଡ଼େ?
କାନ୍ଧରେ ପକେଇ ଦେ।
ଆଉ ନିଦ ଛାଡ଼ିଗଲା। ପାଖରେ ଶୋଇ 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 ଆସିଲେ ଟିକେ ଶୋଇଲା।
ନାଚୁନ, ତାପରେ ଖାଇବା ଦେଖିଲେ ମୁଣ୍ଡ ଖରାପ ହେଇଗଲା। ହେଇ ଖାଉନ ତମେ। ଆମେ
ଘରେ ରୋଷେଇ ହଉଥିବ ଚୁଲିରେ, ଥଣ୍ଡା ଦିନ ପୁରା।
ଚୁଲି ପାଖରେ ଖାଇବାଟା ଭଲ।
ଚୁଲି କଡ଼ରେ ପୁରା ବସିକି ଖାଇ ଏଇଠି ବସିବୁ।
ମଜା ଅଲଗା।
ମଜା ଅଲଗା।
କାଠ ଚୁଲିରେ। ସମସ୍ତେ ଆସୁଛନ୍ତି।
ଆରେ ଯିବା 9:20, କାରଣ ଇଏ ବନ୍ଦ ହେଇଯିବ, କିଚେନ୍ ଖାଇବା ବି ବନ୍ଦ ହେଇଯିବ ନା। ଅର୍ଡ଼ର କରିଦେବା। ଲାଇଭ୍ ମ୍ୟୁଜିକ୍ ବାଜୁଛି, ଆମେ ଖାଇବା। ଲାଇଭ୍ ମ୍ୟୁଜିକ୍ ଚାଲିଛି। ତାଳି ଟିକେ ମାରିଦେଇକି ଏନକରେଜ କରିବେ, ଆମେ ତାପରେ ଖାଇବା।